ପିଲାଙ୍କ ଖୁସି ପାଇଁ ଜୀବନର ଯୌବନ କଟିଗଲା ପରେ ସେହି ମଣିଷଟି ଆଉ କିଛି ମାଗେନି, କେବଳ ଟିକିଏ ସେବା ଯତ୍ନ ଖୋଜେ ଆଉ ସ୍ନେହ ଆଦର ଖୋଜେ। ନା ତାଙ୍କୁ ସୁନା ଅଳଙ୍କାର ଦରକାର ନା ମାଛ ମାଂସ। କେବଳ ପରିଣତ ବୟସରେ ପୁଅ-ବୋହୂ ନାତି ନାତୁଣୀଙ୍କ ଗହଣରେ ହସଖୁସିରେ ଟିକିଏ ଦିନ କାଟିବେ। କିନ୍ତୁ ପୁଅ-ବୋହୂ ସେତକ ଖୁସି ବି ଦେଇପାରିଲେନି। ସେବା ଯତ୍ନ କରିବେ କ'ଣ? ବୁଢ଼ୀ ମାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଗଲେ। ଏ ସେଇ ମା ଦିନେ ଯିଏ ସ୍ୱପ୍ନ ଦେଖିଥିଲା, ପୁଅ ମୋର ବଡ଼ ହେଲେ ମୋ ଦୁଃଖ ସରିଯିବ ଆଉ ମୋ ଘରେ ଖୁସି ଭରିଯିବ। କିନ୍ତୁ ସେ କେବେ ଭାବିନଥିଲା ମୋ ଗର୍ଭରୁ ଜନ୍ମ ନେଇଥିବା କୁଳନନ୍ଦନ ଦିନେ କଳିଯୁଗର କୁଳାଙ୍ଗାର ପାଲଟିଯିବ, ଦିନେ ତାଙ୍କୁ ରାସ୍ତା କଡ଼ରେ ମଶା ଡାଆଁଶଙ୍କ ଗହଣରେ ଦିନ କାଟିବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ବୁଢ଼ୀ ମାଟି ଭାଗ୍ୟକୁ ଦୋଷ ଦେଇ କର୍ମକୁ ଆଦରି ପଡ଼ିଛନ୍ତି। ହୁଏତ ଅଭାଗିନୀ ମାଟି ଭାବୁଥିବ, ପୁଅ ଜନ୍ମ କରି ସେ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଇଛନ୍ତି। ଇଏ ହେଉଛି ଭୁବନେଶ୍ୱର ସତ୍ସଙ୍ଗ ବିହାର ଅଞ୍ଚଳର ଜଣେ ବୁଢ଼ୀ ମାଙ୍କର କାହାଣୀ। ଏବେ ବୁଢ଼ୀ ମାଙ୍କୁ ପୁଅ ବୋହୂ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଯଦିଓ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ରାସ୍ତା କଡ଼ରୁ ବୁଢ଼ୀ ମା ଜଣକ ଆସିଲେ କେମିତି? ଏ ମାଙ୍କ ମୁହଁ ଦେଖିଲେ ଏମିତି ଲାଗୁଛି ଯେମିତି ଛାତିରେ ମେଞ୍ଚାଏ କୋହ ଚାପି ହୋଇ ରଖିଛନ୍ତି। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଲା, ସେଇ ମା ଆଜି ପୁଅ ବୋହୂଙ୍କ ପାଇଁ ଅଦରକାରୀ ପାଲଟିଗଲା। କୁହାଯାଉଛି କି ପୂର୍ବରୁ ମାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ପୁଅ ବୋହୂ, ଏବେ ରାସ୍ତା କଡ଼ରେ ଛାଡ଼ି ଦେଇଗଲେ।
ତାପରେ ରୋଡ ଉପରେ ଛାଡ଼ିବାର ତାଙ୍କର କଣ, କିଏ କହିଲା ତାଙ୍କୁ?
ସିଏ ଭାଇନା ଇଏ।
ନାଇଁ, ସିଏ ଇଏ ହିଁ ଯେ ସେ ଭିଡିଓଟା ଯାହା, ସେ ଚୁଡ଼ି ଦେଖନ୍ତୁ, ହାତରେ ଯୋଉଟା ଲଗାଇଛି ସେ ଲଗେଇଛନ୍ତି ହେଲା।
ତାର ଓସାରିଆ ପାଦ ଆଙ୍ଗୁଠି ଗୁରା ଦେଖାଯାଉଛି, ଦେଖନ୍ତୁ ତା ଉପରେ।
ହଁ, ଆଙ୍ଗୁଠି ବା ତାଙ୍କର ସବୁ ଆଙ୍ଗୁଠି ଫାଙ୍ଗୁଠି ସବୁ ଦେଖାଯାଉଛି।
ଆଉ ନଖ ଦେଖୁଛନ୍ତି?
ନଖ ଦେଖୁନାହାନ୍ତି, ହାତ ଦେଖୁନାହାନ୍ତି ତାଙ୍କର।
ସେ ଲୁଗାଟା, ସେଇ ଲୁଗାଟା।
ସେଇ ଲୁଗାଟା ହିଁ, ସେଇ ଲୁଗା ହିଁ, ସେଇଠି ଯୋଉଟା ଲୁଗା ଚେଞ୍ଜ କରୁଛନ୍ତି ସେଇ ଲୁଗା ହିଁ।
ପରିଣତ ବୟସରେ ମାକୁ କିଏ କ'ଣ ଏମିତି ହତାଦର କରିପାରେ? ଘରେ ପୁତ୍ର ସନ୍ତାନଟେ ଜନ୍ମ ହେଲେ ହସ ଖୁସିରେ ଘର ଫାଟି ପଡ଼େ, କାହିଁକି ନା ମଶାଣି ଜୁଇରେ ମୁହଁରେ ପୁଅ ନିଆଁ ଦେବ। କିନ୍ତୁ ମା ବଞ୍ଚି ଥାଉ ଥାଉ ରାସ୍ତା କଡ଼ରେ ଫିଙ୍ଗି ଦେଇଗଲା ପୁଅ ବୋହୂ। ଏନେଇ କାହାର କିଛି ବି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।